ସାରା ଦେଶରେ ଲୋକସଭା ନିର୍ବାଚନ ସହିତ ଆଜିକାଲି ଆଇପିଏଲ୍ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଉପରେ କୋଟି କୋଟି ପ୍ରଶଂସକଙ୍କ ନଜର ରହୁଛି। କୁହାଯାଏ ସମୟ ବହୁତ ବଳବାନ, କାରଣ କେତେବେଳେ କ'ଣ କାହା ସହ ଘଟିବ ତାହା କେହି ଜାଣିନାହାନ୍ତି। ରାଜନୀତିରେ ଯେପରି ରାଜନୈତିକ ଟିକେଟ ପାଇବା ଏବଂ କାଟିବା ପର୍ଯ୍ୟାୟ ଚାଲିଛି, ଆଇପିଏଲ୍ ଖେଳାଳିଙ୍କ ସହ ମଧ୍ୟ ସମାନ ଘଟଣା ଘଟୁଛି। ସେଥିପାଇଁ କୁହାଯାଏ ଯେ ଆମ ଜୀବନ ଚକ୍ର କେବେ ଏବଂ କିପରି ବଦଳିଯାଏ, ତାହା ମଧ୍ୟ ଆମେ ନିଜେ ଜାଣିପାରୁନାହୁଁ। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳିବାକୁ ଆସିଥିଲା, ସେତେବେଳେ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିର୍ଦ୍ଦେଶ ଦେଇଥିଲେ ଏବଂ ରୋହିତ ଶର୍ମାକୁ ପଡ଼ିଆରେ ଛିଡ଼ା କରାଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ଯେତେବେଳେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନଙ୍କ ତାକୁ ଅତିଷ୍ଠ ଭାବରେ ପରାସ୍ତ କରିଥିଲେ, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିରାଶ ହୋଇଥିଲେ। ରୋହିତ ଶର୍ମା ଦଳର ସମ୍ପୂର୍ଣ୍ଣ କମାଣ୍ଡ ନେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ନିର୍ଦ୍ଦେଶ କରି ଫିଲ୍ଡିଂ କରିବାକୁ ପସନ୍ଦ କରିଥିଲେ। ଏହାକୁ ସମୟର ଦୁର୍ଦ୍ଦଶା କୁହାଯାଏ। ହାଇଦ୍ରାବାଦରୁ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଛାଡ଼ିବାକୁ ଯାଉଛନ୍ତି କି ନାହିଁ, ତା ଉପରେ ଆଲୋଚନା ଚାଲିଛି। ଯଦିଓ ଆନୁଷ୍ଠାନିକ ଭାବେ କେହି ଏହା କିଛି କହିନାହାନ୍ତି, ତେବେ ରୋହିତ ଶର୍ମାକୁ ଅଧିନାୟକ କରିବା ପାଇଁ ସୋସିଆଲ ମିଡିଆରେ ଦାବି ରହିଛି। ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ବ୍ୟାଟିଂ କରିବାକୁ ଆସୁଥିବା ବେଳେ ସନରାଇଜ ହାଇଦ୍ରାବାଦ ଯାହା କରିଥିଲା, ତାହା କେହି ଆଶା କରିନଥିଲେ।